ଉପକୁଳ ସମାଚାର, ବର୍ତ୍ତମାନର ବଡ଼ ଖବର। ଉପସ୍ଥାପନା ଶେଖର ଦାସ। କାନୁନ ଆଉ ଅନ୍ଧ ନୁହେଁ, ଆଉ ଅନ୍ଧ ହୋଇ ରହିବନି ଭାରତୀୟ କାନୁନ। ନ୍ୟାୟଦେବୀଙ୍କ ଆଖିରୁ ହଟିଲା କଳାପଟି, ହାତରେ ଖଡ୍ଗ ବଦଳରେ ଧରିଲେ ସମ୍ବିଧାନ। ପଦାକୁ ଆସିଲା ଭାରତୀୟ ନ୍ୟାୟଦେବୀଙ୍କର ନୂଆ ରୂପ। ସୁପ୍ରିମକୋର୍ଟଙ୍କ ପ୍ରଧାନ ବିଚାରପତି ଜଷ୍ଟିସ୍ ଡି.ୱାଇ. ଚନ୍ଦ୍ରଚୂଡ଼ଙ୍କ ପରାମର୍ଶରେ ନ୍ୟାୟଦେବୀଙ୍କ ସ୍ୱରୂପକୁ ବଦଳାଇ ଦିଆଯାଇଛି। କାର୍ତ୍ତିକ ବ୍ରତ ପାଇଁ ପୁରୀରେ ପୋଲିସର ପ୍ରସ୍ତୁତି। ହବିଷ୍ୟାଳି ଓ ଭକ୍ତଙ୍କ ସୁରକ୍ଷା ଓ ଶୃଙ୍ଖଳିତ ଦର୍ଶନ ଉପରେ ପୋଲିସର ଗୁରୁତ୍ୱ। 20 ପ୍ଲାଟୁନ୍ ପୋଲିସ ଫୋର୍ସ ସହ 2 ଜଣ ଅତିରିକ୍ତ ଏସପି, 9 ଜଣ ଡିଏସପି, 10 ଜଣ ଇନ୍ସପେକ୍ଟର ପୁରୀରେ ରହିବେ ମୁତୟନ। ସିଂହଦ୍ୱାର ସମ୍ମୁଖରେ ଖୋଲିବ 24 ଘଣ୍ଟିଆ ପୋଲିସ କଣ୍ଟ୍ରୋଲ ରୁମ୍। ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ଜନ୍ମଦିନ, 79 ବର୍ଷରେ ପାଦ ଥାପିଲେ ବିଜେଡି ସୁପ୍ରିମୋ। ବିକାଶ ପୁରୁଷଙ୍କୁ ଛୁଟୁଛି ଶୁଭେଚ୍ଛାର ସୁଅ। ହରିୟାଣା ଯିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ହରିୟାଣାରେ ବିଜେପି ନେତୃତ୍ୱାଧୀନ ନୂଆ ସରକାରର ଶପଥ ସମାରୋହ ଉତ୍ସବରେ ହେବେ ସାମିଲ। ଏଣିକି ଶ୍ରୀମନ୍ଦିରରେ ବ୍ୟବହାର ହେବ ଫେଡ୍ ଘିଅ। ଏନେଇ ସହଯୋଗ କରିବାକୁ ଓମଫେଡକୁ ଅନୁରୋଧ କଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ। ଆସନ୍ତା ତାରିଖରେ ଦିନିଆ ଓଡ଼ିଶା ଗସ୍ତରେ ଆସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ମୟୂରଭଞ୍ଜରେ ନିଜ ଗାଁ ସ୍ଥିତ ଘରକୁ ଯାଇ ସେଠାରେ ଗ୍ରାମବାସୀଙ୍କ ସହ ଆଲୋଚନା କରିବେ ଓ ରାତ୍ରିଯାପନ କରିବା ସହ ପୁରୀ ଓ ଭୁବନେଶ୍ୱରରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବେ। ଭରତପୁର ଥାନାରେ ହାଇଡ୍ରାମା ମାମଲାରେ ପଲିଗ୍ରାଫ ଟେଷ୍ଟ ସାରି ଗୁଜରାଟରୁ ଫେରିଲା କ୍ରାଇମବ୍ରାଞ୍ଚ। ଅକ୍ଟୋବରରେ ହେବ research assistant interview. Odisha high court ତରଫରୁ 90 ଜଣ ପ୍ରାର୍ଥୀଙ୍କ ବାହାରିଲା ସର୍ଟଲିଷ୍ଟ। ଆଜି ଜାମ୍ମୁ କାଶ୍ମୀରର ପ୍ରଥମ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ଓମର ଅବଦୁଲ୍ଲା। ଦିନଟା 30 ମିନିଟ୍ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ଓମାର ଅବଦୁଲ୍ଲା। ଉପ ରାଜ୍ୟପାଳ ମନୋଜ ସିହ୍ନା ପଦ ଓ ଗୋପନୀୟତାର ଶପଥ ପାଠ କରାଇବେ। କେରଳ ୱାୟନାଡରୁ ଲଢ଼ିବେ ପ୍ରିୟଙ୍କା ଗାନ୍ଧୀ, କଂଗ୍ରେସର ବଡ଼ ଘୋଷଣା। ଏନେଇ କଂଗ୍ରେସ ଦଳ କଲା ବଡ଼ ଘୋଷଣା। ହରିୟାଣାରେ ବିଜେପି ଗଠନ କରିବ ନୂଆ ସରକାର। ନାୟବ ସିଂହ ସୈନୀ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ। ପଞ୍ଚକୁଲାରେ ହେବ ଶପଥ ଗ୍ରହଣ ଉତ୍ସବ। ଶପଥ ଗ୍ରହଣ ଉତ୍ସବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଭାରତରେ ବଢୁଛି ନଗଦମୁକ୍ତ ଡିଜିଟାଲ ନେଣଦେଣ। ୟୁପିଆଇ କାରବାର ପୂର୍ବବର୍ଷ ତୁଳନାରେ 52 ହେଲା ବୃଦ୍ଧି। ପାକିସ୍ତାନରେ ଭାରତର ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କୁ କରାଗଲା ଦାର ସ୍ୱାଗତ। ରେ ଏସସିଓ ଶିଖର ସମ୍ମିଳନୀରେ ସାମିଲ ହେବାକୁ ଜୟଶଙ୍କର ଯାଇଛନ୍ତି। ପ୍ରଧାନମନ୍ତ୍ରୀ ଶହବାଜଙ୍କ ସହ ଦ୍ୱିପାକ୍ଷିକ ଆଲୋଚନା ହେବା ନେଇ ଚର୍ଚ୍ଚା ହେଉଛି। 9 ବର୍ଷ ପରେ ଏହା ହେଉଛି ଭାରତୀୟ ବୈଦେଶିକ ମନ୍ତ୍ରୀଙ୍କ ପ୍ରଥମ ପାକିସ୍ତାନ ଗସ୍ତ। ଭାରତ ଆମେରିକା ମଧ୍ୟରେ ବଡ଼ ପ୍ରତିରକ୍ଷା ଚୁକ୍ତି ହେଲା ସ୍ୱାକ୍ଷରିତ। ଆମେରିକାଠୁ 1000 କୋଟି ମୂଲ୍ୟର ପ୍ରିଡେଟର ଡ୍ରୋନ୍ କିଣିବ ଭାରତ। ମୋଟଟି ଡ୍ରୋନ୍ କିଣିବାକୁ ହୋଇଛି ଚୁକ୍ତି ସ୍ୱାକ୍ଷରିତ। ଉପକୁଳ ସମାଚାର। ବନ୍ଦେ ଉତ୍କଳ ଜନନୀ।